କୋଟପଡ଼ା ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତ କଲୋନୀ ନମ୍ବର 6 ବୈକୁଣ୍ଠପୁର ଗ୍ରାମ ଅବହେଳିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। 1988 ମସିହାରେ କୋଲାବ ନଦୀ ଉପରେ ରାଜ୍ୟ ସରକାରଙ୍କ ତରଫରୁ ଜଳ ବିଦ୍ୟୁତ ଯୋଜନା କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ପାଖାପାଖି 70ରୁ 80 ପରିବାର ବିସ୍ଥାପିତ ହୋଇଥିଲେ। ସେହି ବିସ୍ଥାପିତ ପରିବାରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇ କୋଟପଡ଼ା ବ୍ଲକର କଲୋନୀ ନମ୍ବର 6ରେ ସ୍ଥାୟୀ ବସବାସର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିଲା। ସେହି ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କୋରାପୁଟ ବ୍ଲକର ଖିଲପୁଟ ସରକାର ଆମକୁ ଆଣିଥିଲେ 35 ବର୍ଷ ତଳେ। ଏ ଆମର କଲୋନୀ ନମ୍ବର 6 ବୋଲି ଦିଆଯାଇଥିଲା, କିନ୍ତୁ ଗ୍ରାମବାସୀ ଆମେ ମିଶିକି ଗାଁର ନାଁ ବୈକୁଣ୍ଠପୁର ଦେଇଦେଇଛୁ। ଆମ ଗାଁର ତ ବହୁତ ଅସୁବିଧା ଅଛି ଆଜ୍ଞା, ବହୁତ ଯେତେ ଅସୁବିଧା ଅଛି କହିଲେ ଘଣ୍ଟା 2 ଘଣ୍ଟା କହିଲେ ସରିବନି। ଯିଏ ମରି ମରି ବଞ୍ଚୁଛୁ ଆଜ୍ଞା। କେଉଁ ସରକାର, କେଉଁ ନେତା ମନ୍ତ୍ରୀ କିଏ ଶୁଣୁନାହାନ୍ତି। ଭୋଟ ବେଳେ ଖାଲି ଆସୁଛନ୍ତି, ଖାଲି ଭୋଟ ଦିଅ, ଅମୁକ କରିଦେବୁ, ଢମକ କରିଦେବୁ, ସମୁକ କରିଦିଅନ୍ତୁ। ଯେତେବେଳେ ଭୋଟ ବାହାରିଲା, ରେଜଲ୍ଟ ବାହାରିଲା, ଖାଲି ଗେଣ୍ଡୁ ମାଳ ଫିଲିକି ବୁଲୁଛନ୍ତି। ଆଉ ସେତିକି ସରିଗଲା। ଆଉ କାମ ନେତା ମନ୍ତ୍ରୀର କାମ କିଛି ନାହିଁ, ସରପଞ୍ଚର କାମ ନାହିଁ, ନେତା ମନ୍ତ୍ରୀଙ୍କ ବିଡ଼ିଓ ଫିଡ଼ିଓ ସରକାରୀ କର୍ମଚାରୀ ଯେତିକି ଅଛନ୍ତି କାହାର କିଛି କାମ ନାହିଁ ଆଜ୍ଞା। ଆମ ଗାଁରେ କିଏ ମରି ମରି ଆମେ ବଞ୍ଚୁଛୁ, କିଏ ଆମର କଥା ଶୁଣିବା ଲୋକ ନାହିଁ। ପିଇବା ପାଣି ନାହିଁ। ସବୁ ଅଙ୍ଗନବାଡ଼ି ଆସୁ ଯେତେ ସେଣ୍ଟର ଅଛି ପଟରଗୁଡ଼ା 3 କିଲୋମିଟର ଦୂର, ଏ କରେଣ୍ଟ ନଥିଲେ ପିଇବା ପାଣି ବହୁତ ଅସୁବିଧା।
କୋଲାବ ଡ୍ୟାମ୍ ନିର୍ମାଣ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ରୋଜଗାର, ବିଦ୍ୟୁତ ଯୋଗାଣ ଓ ଜଳସେଚନର ସୁବିଧା ସୁଯୋଗ ଯୋଗାଇ ଦେବାର ଲମ୍ବା ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା। ଡ୍ୟାମ୍ ନିର୍ମାଣ ହେଲା, ସାରା ରାଜ୍ୟବାସୀ ପାଇଲେ ବିଦ୍ୟୁତ ଓ ସରକାର ପାଇଲେ ରାଜସ୍ୱ। କିନ୍ତୁ ବୈକୁଣ୍ଠପୁର ନିବାସ ପାଇଥିଲେ ପ୍ରତାରଣା ଓ ଦୁର୍ବିସହ ଜୀବନ। ସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ହେଲେ ଗ୍ରାମବାସୀମାନେ। ସରକାରଙ୍କ ତରଫରୁ 6 ଏକର ଜମିପଟ୍ଟା ପ୍ରଦାନ ଓ ବର୍ଷକୁ ରବି ଓ ଖରିଫ ଫସଲ ଉତ୍ପାଦନ ପାଇଁ ଜଳସେଚନ ମଧ୍ୟ ପ୍ରତିଶ୍ରୁତି କରାଯାଇଥିବା ବେଳେ ପ୍ରଦାନ କରାଯାଇଥିଲା କେବଳ 3 ଏକର ଜମିପଟ୍ଟା। ରବି ଫସଲ ତ ଛାଡ଼ନ୍ତୁ, ଖରିଫ ଫସଲରେ ବି କେନାଲ ପାଣି ନ ପାଇ ପ୍ରତିବର୍ଷ ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ ଓ ଲୋକଙ୍କ ଜୀବନ ଜୀବିକା।
ସରକାର ଆମକୁ ବିସ୍ଥାପିତ କଲା, ସେତିକି ସମୟରେ ସ୍କୁଲ ଅଛି, ଘର ଦିଆହେବ, ସବୁ ଦିଆହେବ ବୋଲେ ଏଇଠି ଆସି ଦେଖଲା ଟାଙ୍ଗରା ଭୂଇଁରେ ସ୍କୁଲ ନାହିଁ କି କିଛି ନାହିଁ।
ଗଭର୍ଣ୍ଣମେଣ୍ଟର ସୁବିଧା କ'ଣ ମିଳିଛି? ଗୋଟେ ପେନସନ୍ ମିଳିଛି କେତେ ଜଣକୁ। ଆଗରେ ଯେଉଁ ମିଳିଥିଲା ଆବାସ ଘର ମିଳିଛି, ଏବେ ତ ଆବାସ ଘର ବି ଆସିନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଜମିର ପାଣି ଟୋଟାଲ ନାହିଁ, ମରୁଡ଼ି ପଡ଼ିଛି। ଏ ବର୍ଷ ବି ଆପଣମାନେ ଦେଖିପାରିବେ, ପଡ଼ିଆ ପଡ଼ିଛି ସବୁ। 2-3 ଜଣ ଆକା ଧାନ ଚାଷ କରିଛନ୍ତି। ପିଇବା ପାଣି ବି କରେଣ୍ଟ ଫରେଣ୍ଟ ନଥିଲେ, ଗୋଟେ ନଳକୂଅ ଅଛି, ଚେନ୍ ପିଡ଼ିଲା, କ'ଣ ହେଇଗଲେ ସେଇଟା ଅସୁବିଧା।
ପାଣି ଆସିଛି?
ଗଭର୍ଣ୍ଣମେଣ୍ଟ ପାଣି କିଛି ମିଳୁନାହିଁ, ପିଇବା ପାଣି ବି ପ୍ରୋବ୍ଲେମ୍ ରହୁଛି।
ଜିଲ୍ଲାପାଳଠାରୁ ଆରମ୍ଭ କରି ଜଳସେଚନ ବିଭାଗୀୟ ଅଧିକାରୀମାନଙ୍କୁ ମିଶି ଗ୍ରାମବାସୀମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇଲେ କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଗ୍ରହଣ କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜନେତାମାନେ ନିର୍ବାଚନ ସମୟରେ ଗ୍ରାମକୁ ଆସି ମାଳମାଳ ପ୍ରତିଶ୍ରୁତି ଦେଇ ଚାଲିଯାଉଥିବା ବେଳେ ନିର୍ବାଚନ ସମାପନ ପରେ କେହି ବି ଗ୍ରାମରେ ପାଦ ମାଡ଼ୁନଥିବା ଗ୍ରାମବାସୀମାନଙ୍କୁ ବ୍ୟଥିତ କରିଛି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀମାନଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନିକ ଅଧିକାରୀ, ରାଜନେତା ଓ ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି କେବେ ପଡ଼ୁଛି।